ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5 ସେପ୍ଟେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ତା ସହିତ PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରି ତାର ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ହେଲେ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରିପାରିବେ ସମସ୍ତ PDF ଗୁଡ଼ିକୁ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 5 ସେପ୍ଟେମ୍ବର 2019ର important current affairs question. Question number 1. Who has announced her retirement from T20 International in September 2019? September 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟର T20 ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ତାଙ୍କର ଅବସର ନେବାର ଘୋଷଣା କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ମିତାଲି ରାଜ। ଭାରତୀୟ ମହିଳା କ୍ରିକେଟ ଟିମ୍ର ମହାନ ଏକଦିବସୀୟ କ୍ୟାପ୍ଟେନ୍ ମିତାଲି ରାଜ 3 ସେପ୍ଟେମ୍ବର 2019ରେ T20 ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବାର ଘୋଷଣା କଲେ। ମିତାଲି ରାଜ ତାଙ୍କର ଅନ୍ତରାଷ୍ଟ୍ରୀୟ T20 କ୍ୟାରିୟରରେ ଟୋଟାଲ୍ 89ଟି 89ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେଥିରୁ 37.5 ହାରରେ ଟୋଟାଲ୍ 2364 ରନ୍ ସ୍କୋର କରିଛନ୍ତି ଏବଂ ତାଙ୍କର 97 ହେଉଛି ହାଇଏଷ୍ଟ ସ୍କୋର ଏବଂ ସେଥିରେ ସେ not out ମଧ୍ୟ ଥିଲେ। ମିତାଲି ରାଜ 1999 ମସିହାରେ T20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ପଦାର୍ପଣ କରିଥିଲେ। T20 କ୍ରିକେଟରେ ମିତାଲି ରାଜ ପ୍ରଥମ ଭାରତୀୟ ମହିଳା ଅଟନ୍ତି ଯିଏକି 2000 ରନ୍ ସ୍କୋର କରିଛନ୍ତି। Question number 2. India has announced its contribution of a dash million US dollar to the Global Fund for AIDS, TB and Malaria, GFTAM, for the sixth replenishment cycle 2022-22. Bharat ଷଷ୍ଠ ପୁନଃବୃତ୍ତି ଚକ୍ର 2020ରୁ 22 ପାଇଁ Global Fund for AIDS, TB ଏବଂ ମ୍ୟାଲେରିଆରେ କେତେ ମିଲିୟନ ଆମେରିକାନ ଡଲାରର ଯୋଗଦାନ ଦେବା ପାଇଁ ଘୋଷଣା କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, $22 million। Bharat ଷଷ୍ଠ ପୁନଃପୂର୍ତ୍ତି ଚକ୍ର 2020ରୁ 22 ପାଇଁ Global Fund for AIDS, TB ଏବଂ ମ୍ୟାଲେରିଆ, ମାନେ ଏଡ୍ସ, ଟିବି ଏବଂ ମ୍ୟାଲେରିଆ ପାଇଁ ଯେଉଁ ଗ୍ଲୋବାଲ ଫଣ୍ଡସ୍ ରହିଛି, ସେଥିରେ 22 ମିଲିୟନ ଆମେରିକାନ ଡଲାରର ଯୋଗଦାନ ଦେବା ପାଇଁ ଘୋଷଣା କଲା। ଭାରତ 2002 ମସିହାରୁ ଗ୍ଲୋବାଲ ଫଣ୍ଡ ସହିତ ଏକ ପ୍ରାପ୍ତକର୍ତ୍ତା ଏବଂ ଏକ ଦାତା ରୂପରେ ନିରନ୍ତର ପାର୍ଟନରସିପ୍ କରିଆସିଅଛି। ଏବେ ପର୍ଯ୍ୟନ୍ତ ଭାରତ HIV, AIDS, TB ଏବଂ ମ୍ୟାଲେରିଆରେ କମ୍ ଆଣିବା ପାଇଁ ଗ୍ଲୋବାଲ ଫଣ୍ଡ ଠାରୁ ଭାରତ $2.0 billion ପ୍ରାପ୍ତ କରିସାରିଲାଣି। ଏ ଯେଉଁ ଗ୍ଲୋବାଲ ଫଣ୍ଡଟି ଗଠନ କରାଯାଇଛି, ପାର୍ଟନରସିପ୍ ବେସିସ୍ରେ ଗଠନ କରାଯାଇଛି। ଏଡ୍ସ, ଟ୍ୟୁବରକ୍ୟୁଲୋସିସ୍ ଆଣ୍ଡ ମ୍ୟାଲେରିଆ ଏହି ତିନୋଟିକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ପାଇଁ ଏଟାକୁ ଗଠନ କରାଯାଇଅଛି। Question number 3. In which of the following states is Nuakhai festival observed? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ନୂଆଖାଇ ଉତ୍ସବ ପାଳନ କରାଯାଇଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଓଡ଼ିଶା। ପଶ୍ଚିମ ଓଡ଼ିଶା ଜିଲ୍ଲାର ଲୋକମାନେ ବହୁ ପ୍ରତୀକ୍ଷିତ ଦିନ ନୂଆଖାଇ 3 ସେପ୍ଟେମ୍ବର 2019କୁ ବହୁତ ଧୁମଧାମ ସହିତ ପାଳନ କଲେ। ଏହି ଦିନ ସକାଳେ ଲୋକମାନେ ନିର୍ଦ୍ଧାରିତ ସମୟରେ ତାଙ୍କ ସମ୍ବନ୍ଧିତ ଦେବତାମାନଙ୍କୁ ନବାନ୍ନ ନାମକ ନୂଆ ଫସଲର ଉପସ୍ଥାପନା କଲେ। ନୂଆଖାଇ ଜୁହାର ଏହି ଉତ୍ସବର ଏକ ପ୍ରମୁଖ ଅନୁଷ୍ଠାନ ଅଟେ। ଏହା ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ଶୁଭଚିନ୍ତକମାନଙ୍କ ସହିତ ଶୁଭକାମନାର ଏକ ଆଦାନ ପ୍ରଦାନ ଅଟେ। Nuakhai is observed to welcome the new rice of the season. Question number 4. Who is the author of the book India's Lost Frontier: The Story of the North West Frontier Province of Pakistan? India's Lost Frontier: The Story of the North West Frontier Province of Pakistan ଏହି ପୁସ୍ତକର ଲେଖକ କିଏ ଅଟନ୍ତି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ରାଘବେନ୍ଦ୍ର ସିଂ। ପୁସ୍ତକ India's Lost Frontier: The Story of North West Frontier Province of Pakistan କୁ ଅନୁଭବୀ ସିଭିଲ ସେବକ ରାଘବେନ୍ଦ୍ର ସିଂଙ୍କ ଦ୍ୱାରା ଲେଖାଯାଇଅଛି, ଯିଏକି ନିକଟରେ ଜାରି କରାଯାଇଥିଲା। Raghavendra Singh was the Director General of the National Archives of India. ଅର୍ଥାତ୍ ରାଘବେନ୍ଦ୍ର ସିଂ ଭାରତର ରାଷ୍ଟ୍ରୀୟ ଅଭିଲେଖାଗାରର ମହାନିର୍ଦ୍ଦେଶକ ଥିଲେ। ଏହି ପୁସ୍ତକ ପାକିସ୍ତାନର ଖାଇବର ପଖତୁନଖ୍ୱାର ଇତିହାସ ଉପରେ ଆଧାରିତ ଅଟେ, ଯାହାକୁ ପ୍ରଥମେ ଉତ୍ତର ପଶ୍ଚିମ ସୀମା ପ୍ରାନ୍ତର ନାମରେ ଜଣାଯାଇଥିଲା। Question number 5. With which country will India conduct exercise Yudh Abhyas 2019? Bharat ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ଯୁଦ୍ଧାଭ୍ୟାସ 2019 ଆୟୋଜିତ କରିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, USA। 5ରୁ 18 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ଜଏଣ୍ଟ ବେସ୍ ଲୁଇସ୍ ମ୍ୟାକକୋର୍ଡ, ୱାଶିଂଟନ, ଆମେରିକାରେ ଯୁଦ୍ଧାଭ୍ୟାସ 2019ର ଆୟୋଜନ କରାଯାଉଅଛି। ଏହା ଭାରତ ଏବଂ ଆମେରିକା ମଧ୍ୟରେ ସଂଯୁକ୍ତ ରୂପରେ ଚାଲୁଥିବା ସବୁଠୁ ବଡ଼ ସୈନ୍ୟ ପ୍ରଶିକ୍ଷଣ ଏବଂ ରକ୍ଷା ନିଗମର ପ୍ରୟାସମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଏହି ଅଭ୍ୟାସ ଦୁଇ ଦେଶ ମଧ୍ୟରେ ବୈକଳ୍ପିକ ରୂପରେ ଆୟୋଜିତ ସଂଯୁକ୍ତ ଅଭ୍ୟାସର 15ତମ ସଂସ୍କରଣ ହେବ। ବୈକଳ୍ପିକ ରୂପରେ ମାନେ ହେଉଛି, ମାନେ ଯଦି ଗୋଟେ ଥର ଭାରତ ଆୟୋଜିତ କରୁଛି, ନେକ୍ସଟ ଟାଇମ୍ ଆମେରିକା ଆୟୋଜିତ କରିଥାଏ। Question number 6. Which has won the Best Swachh Iconic Place Award for 2019, topping the charts in cleanliness? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସ୍ୱଚ୍ଛତା ତାଲିକାର ଶୀର୍ଷ ସ୍ଥାନରେ ଆସିକି 2019ର ସର୍ବଶ୍ରେଷ୍ଠ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ର ପୁରସ୍କାର ଜିତିଲେ? ଦେଖନ୍ତୁ, ଏଇ ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ସ୍ୱଚ୍ଛତା ତାଲିକାର ଶୀର୍ଷ ସ୍ଥାନରେ ଆସିକି 2019ର ସର୍ବଶ୍ରେଷ୍ଠ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ର ପୁରସ୍କାର ଜିତିଲା। ଜଳଶକ୍ତି ମନ୍ତ୍ରାଳୟ ଅନ୍ତର୍ଗତ ପାନୀୟ ଜଳ ଏବଂ ସ୍ୱଚ୍ଛତା ବିଭାଗ ସ୍ୱଚ୍ଛ ଆଇକନ୍ ପୁରସ୍କାର ଫେଜ୍ 1ର ଘୋଷଣା କଲେ। ଏହି ପୁରସ୍କାର 6 ସେପ୍ଟେମ୍ବର 2019କୁ ଦିଲ୍ଲୀଠାରେ ସ୍ୱଚ୍ଛ ମହୋତ୍ସବର ଅନ୍ତର୍ଗତ ସମାରୋହରେ ଦିଆଯିବ। Question number 7. By the end of 2019, which state will start work on medical university in memory of former Prime Minister Atal Bihari Vajpayee? 2019ର ଶେଷ ସୁଦ୍ଧା କେଉଁ ରାଜ୍ୟ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଏକ ଚିକିତ୍ସା ବିଶ୍ୱବିଦ୍ୟାଳୟର କାମ ଆରମ୍ଭ କରିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ଏହି ବର୍ଷର ଶେଷ ବେଳକୁ ଉତ୍ତରପ୍ରଦେଶ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଏକ ଚିକିତ୍ସା ବିଶ୍ୱବିଦ୍ୟାଳୟ ଉପରେ କାମ ଆରମ୍ଭ କରିବ। 3 ସେପ୍ଟେମ୍ବର 2019ରେ ରାଜ୍ୟ ମନ୍ତ୍ରିମଣ୍ଡଳ ଲକ୍ଷ୍ନୌରେ ସ୍ଥାପିତ ହେବାକୁ ଥିବା ପ୍ରସ୍ତାବିତ ଅଟଳ ବିହାରୀ ବାଜପେୟୀ ମେଡିକାଲ ବିଶ୍ୱବିଦ୍ୟାଳୟ ପାଇଁ 50 ଏକର ଭୂମି ଉପରେ ଏକ ହସ୍ତାନ୍ତରଣକୁ ମଞ୍ଜୁରୀ ଦେଲେ। ଏହା ରାଜ୍ୟର ସମସ୍ତ ମେଡିକାଲ ଏବଂ ଡେଣ୍ଟାଲ କଲେଜମାନଙ୍କ ପାଇଁ ଏକ ଅମ୍ବ୍ରେଲା ସଂସ୍ଥା ରୂପରେ କାମ କରିବ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରପ୍ରଦେଶର ରାଜଧାନୀ ନାମ ହେଉଛି ଲକ୍ଷ୍ନୌ। Question number 8. Which country will host the fifth Eastern Economic Forum EEF Summit? ନିମ୍ନଲିଖିତମାନଙ୍କ କେଉଁ ଦେଶ ପୂର୍ବ ଆର୍ଥିକ ମଞ୍ଚ ଇଇଏଫ୍ ଶିଖର ସମ୍ମିଳନୀର ଆୟୋଜନ କରିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରୁଷିଆ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4ରୁ 6 ସେପ୍ଟେମ୍ବର 2019 ମଧ୍ୟରେ ମୁଖ୍ୟ ଅତିଥି ରୂପେ ରୁଷରେ ଭ୍ଲାଦିଭୋସ୍ତକଠାରେ ପଞ୍ଚମ ପୂର୍ବ ଆର୍ଥିକ ମଞ୍ଚରେ ସାମିଲ ହେବେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି 20ତମ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ରୁଷର ସବୁଠୁ ପୁରୁଣା ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରୁ ଗୋଟିଏ, ଯିଏକି ସୁଦୂର ପୂର୍ବ ସଂଘୀୟ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ କରାଯାଇଥାଏ ଏବଂ ଛାତ୍ରମାନଙ୍କୁ ତାଙ୍କର ପରିସର ମଧ୍ୟରେ ବିଶ୍ୱର ଯେତେ ସବୁ ଇସ୍ୟୁଜ୍ ରହିଛି, ତାପରେ ତାଙ୍କର ଅଧିକାରର ଅନୁଭବ କରିବା ପାଇଁ ସୁଯୋଗ ମଧ୍ୟ ଦେଇଥାଏ। ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍, ପୂର୍ବ ଆର୍ଥିକ ଫୋରମ୍, ରୁଷର ବିଦେଶୀ ନିବେଶକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରୁଷର ଭ୍ଲାଦିଭୋସ୍ତକରେ ପ୍ରତ୍ୟେକ ବର୍ଷ ଆୟୋଜିତ କରାଯାଇଥାଏ ଏବଂ ଏହା ପ୍ରତ୍ୟେକ ବର୍ଷ ଏକ ଅନ୍ତରାଷ୍ଟ୍ରୀୟ ଫୋରମ୍ ଅଟେ, ଯେଉଁକି ପ୍ରତ୍ୟେକ ବର୍ଷ ଆୟୋଜିତ କରାଯାଇଥାଏ। ରୁଷର ପ୍ରଥମ ପ୍ରଧାନମନ୍ତ୍ରୀ ଅଛନ୍ତି ଦିମିତ୍ରି ମେଦଭେଦେଭ ଏବଂ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ। ରୁଷର କ୍ୟାପିଟାଲ ହେଉଛି ମସ୍କୋ ଏବଂ ରୁଷର ପ୍ରଚଳିତ ମୁଦ୍ରାର ନାମ ହେଉଛି Russian rouble. Question number 9. The Indian Air Force has signed a contract with the US and Boeing Limited in September 2015 for the purchase of a dash Apache helicopters. ଭାରତୀୟ ବାୟୁସେନା କେତୋଟି ଆପାଚେ ହେଲିକପ୍ଟର କିଣିବା ପାଇଁ ୟୁଏସ୍ ଏବଂ ବୋଇଂ ଲିମିଟେଡ୍ ସହିତ ସେପ୍ଟେମ୍ବର 2015ରେ ଏକ ଅନୁବନ୍ଧ କରିଥିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 22। ଆମେରିକାରେ ନିର୍ମିତ ଆପାଚେ AH-64E ଆକ୍ରମଣକାରୀ ହେଲିକପ୍ଟରକୁ 3 ସେପ୍ଟେମ୍ବର 2019ରେ ଭାରତୀୟ ବାୟୁସେନାରେ ସାମିଲ କରାଗଲା। ଆପାଚେ ଯେଉଁ ତାର ଫ୍ଲିଟ୍ ରହିଛି, ସେଥିରେ ଆସୁଥିବା ବାୟୁସେନା ଲଢ଼ାକୁ କ୍ଷମତାକୁ ବହୁତ ବୃଦ୍ଧି କରାଇବ। AH-64 Apache ଦୁନିଆର ସବୁଠୁ ବଡ଼ ଉନ୍ନତ ବହୁ ଭୂମିକା ବାଲା ଲଢ଼ାକୁ ହେଲିକପ୍ଟରମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଭାରତୀୟ ବାୟୁସେନା 22ଟି ଆପାଚେ ହେଲିକପ୍ଟର କିଣିବା ପାଇଁ ଆମେରିକା ଏବଂ ବୋଇଂ ଲିମିଟେଡ୍ ସହିତ ସେପ୍ଟେମ୍ବର 2015ରେ ଏକ ଅନୁବନ୍ଧ କରିଥିଲା। ନିକଟରେ ଆମେରିକା ନିର୍ମିତ ଆଠଟି ଆପାଚେ AH-64E ଆକ୍ରମଣକାରୀ ହେଲିକପ୍ଟରକୁ ଭାରତୀୟ ବାୟୁସେନାରେ ସାମିଲ କରାଗଲା। Question number 10. In 2019, India finished at the top of the ISSF World Cup Rifle Pistol Championship in Rio de Janeiro with dash gold medals. 2019ରେ ଭାରତ କେତୋଟି ସ୍ୱର୍ଣ୍ଣ ପଦକ ସହିତ ରିଓ ଡି ଜେନେରିଓଠାରେ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ରାଇଫଲ ପିସ୍ତଲ ଚାମ୍ପିଅନସିପ୍ରେ ଶୀର୍ଷ ସ୍ଥାନରେ ରହିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 5, ପାଞ୍ଚଟି। ଭାରତ ପାଞ୍ଚଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଦୁଇଟି କାଂସ୍ୟ ପଦକ ସହିତ ରିଓ ଡି ଜେନେରିଓଠାରେ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ରାଇଫଲ ପିସ୍ତଲ ଚାମ୍ପିଅନସିପ୍ରେ ଶୀର୍ଷ ସ୍ଥାନରେ ରହିଲା। ମନୁ ଭକର ଏବଂ ସୌରଭ ଚୌଧୁରୀ 10 ମିଟର ଏୟାର ପିସ୍ତଲ ମିଶ୍ରିତ ଟିମ୍ ଇଭେଣ୍ଟରେ ମହାମୁକାବିଲାରେ ସ୍ୱର୍ଣ୍ଣ ପଦକ ଜିତିଲେ। ଭାରତ 16ଟି ସ୍ୱର୍ଣ୍ଣ, ଚାରିଟି ରୌପ୍ୟ ଏବଂ ଦୁଇଟି କାଂସ୍ୟ ପଦକ ସହିତ 2019ରେ ମୁକାବିଲାରେ ଅଗ୍ରଣୀ ରାଷ୍ଟ୍ର ରୂପରେ ସମାପ୍ତି କଲା। Question number 11. Who became the first Indian woman to get a medal at the World Skill Event in 2019? 2019ରେ ବିଶ୍ୱ କୌଶଳ ପ୍ରତିଯୋଗିତାରେ ପଦକ ପାଇବା ପ୍ରଥମ ଭାରତୀୟ ମହିଳା କିଏ ହେଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶ୍ୱେତା ରତନପୁରା। ଶ୍ୱେତା ରତନପୁରା ବିଶ୍ୱ କୌଶଳ ପ୍ରତିଯୋଗିତାରେ ପଦକ ପାଇବା ପ୍ରଥମ ଭାରତୀୟ ମହିଳା ହେଲେ। ଏହି କାର୍ଯ୍ୟକ୍ରମ ରୁଷରେ ଆୟୋଜିତ କରାଯାଇଥିଲା ଏବଂ ଏଥିରେ 63 ଦେଶ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରତ 13ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଦୁଇଟି କାଂସ୍ୟ ପଦକ ସହିତ 13ତମ ସ୍ଥାନରେ ରହିଲା। ଗ୍ରାଫିକ୍ ଡିଜାଇନରେ ଶ୍ୱେତାଙ୍କ କାଂସ୍ୟ ପଦକ ବ୍ୟତୀତ ଭାରତୀୟମାନେ ୱେବ୍ ଟେକ୍ନୋଲୋଜିରେ ରୌପ୍ୟ, ଆଭୂଷଣ ଜୁଏଲାରୀରେ ଏକ କାଂସ୍ୟ ଏବଂ ୱାଟର ଟେକ୍ନୋଲୋଜିରେ ସ୍ୱର୍ଣ୍ଣ ପଦକ ଜିତିଲେ। Question number 12. In September 2019, Virat Kohli has become the most successful Test captain of the nation with dash wins in 48 matches. September 2019ରେ Virat Kohli 48ଟି match ମାନଙ୍କ ମଧ୍ୟରୁ କେତୋଟି ମ୍ୟାଚ୍ ଜିତିକି ଦେଶର ସବୁଠୁ ସଫଳ ଟେଷ୍ଟ କ୍ୟାପ୍ଟେନ୍ ହେଇଗଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ D, 28। ସିରିଜର ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍କୁ 257 ରନ୍ରେ ହରାଇକି ଜିତିବା ପରେ ଭାରତ ନେତୃତ୍ୱ କରିଥିବା ଭାରତର କ୍ୟାପ୍ଟେନ୍ ବିରାଟ କୋହଲି ସେହି ମଇଦାନ ଉପରେ ରାଷ୍ଟ୍ରର ସବୁଠୁ ସଫଳ ଟେଷ୍ଟ କ୍ୟାପ୍ଟେନ୍ ହୋଇଗଲେ, ଯେଉଁଠାରେ ସେ 2011ରେ ଟେଷ୍ଟ କ୍ରିକେଟ୍ ଖେଳିବା ପଦାର୍ପଣ କରିଥିଲେ, ମାନେ ସେଇଠୁ ସେ ଟେଷ୍ଟ କ୍ରିକେଟ୍ ଆରମ୍ଭ କରିଥିଲେ। ଭାରତୀୟ ଟେଷ୍ଟ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ଏବେ ପର୍ଯ୍ୟନ୍ତ 48ଟି ଟେଷ୍ଟ ମ୍ୟାଚ୍ରୁ 28ଟି ଜିତିଛନ୍ତି। ସେଭଳି MS Dhoni 60ଟି ଟେଷ୍ଟ ମ୍ୟାଚ୍ରୁ 27ଟି ଜିତିଛନ୍ତି ଏବଂ ସୌରଭ ଗାଙ୍ଗୁଲି 49ଟି ମ୍ୟାଚ୍ରୁ 21ଟି ମ୍ୟାଚ୍ ଜିତିଛନ୍ତି। ଆଜି ପାଇଁ question for you, who is known as the Wizard? The Wizard ରୂପରେ କିଏ ପରିଚିତ ଅଟନ୍ତି? କାହାର ଅନ୍ୟ ନାମ ୱିଜାର୍ଡ ଅଟେ, ଦି ୱିଜାର୍ଡ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏହା ସହିତ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରି ତାର ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ହେଲେ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରିପାରିବେ ସମସ୍ତ PDF ଗୁଡ଼ିକୁ ଏକାଠି ଡାଉନଲୋଡ଼ କରିବା ପାଇଁ। ଏ ସହିତ ଅନ୍ୟାନ୍ୟ ଅପଡ଼େଟ୍ ମଧ୍ୟ ଆପଣ ସେଠାରେ ପାଇପାରିବେ। ଆମର ଫେସବୁକ୍ ପେଜ୍ ମଧ୍ୟ ରହିଛି ଷ୍ଟଡି ଓଡ଼ିଆ ନାମରେ। ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ସେଠି ମଧ୍ୟ ପେଜ୍କୁ ଲାଇକ୍ କରିପାରିବେ ଏବଂ ଯାହା ମଧ୍ୟ କ୍ୱେଶ୍ଚିନ୍ ଅଛି ଆପଣ ସେଠି ମେସେଜ୍ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much. Have next time and best of luck for your future exams.